ସାଧାରଣ ବନ୍ଧୁତା ନୁହେଁ, ଘନିଷ୍ଠ ବନ୍ଧୁତା। ସେ ଯେତେବେଳେ ସରକାରୀ ଚାକିରିରେ ଥିଲେ, କଟକ ମୋର ବନ୍ଧୁତା ଆରମ୍ଭ ହେଲା। ମୁଁ ବି ସାମ୍ବାଦିକତା ଜୀବନକୁ ଆସିଲି, ସେ ରାଜନୀତିକ ବି ଆସିଲେ, ସେ ସମ୍ପର୍କ ଆହୁରି ଘନୀଭୂତ ହେଇଗଲା। ମୁଁ ଭାବୁଛି ସିଏ ଆମ ଓଡ଼ିଶାରେ ମୁଷ୍ଟିମେୟ କେତେକ ରାଜନେତା, ଯେଉଁମାନଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କଟା ବହୁତ ଥିଲା, ସେଇଟା ବ୍ୟକ୍ତିଗତ ପାରିବାରିକ ସମ୍ପର୍କ ମଧ୍ୟ ପରିଣତ ହେଇଥିଲା। କିନ୍ତୁ ତାଙ୍କର ମୁଁ ସମ୍ମାନ କରିବାର ବା ତାଙ୍କୁ ଶ୍ରଦ୍ଧା କରିବାର ଗୋଟେ ବଡ଼ କାରଣ ଥିଲା, ଓଡ଼ିଶାରେ ଆପଣ ଦେଖୁଛନ୍ତି ଯେଉଁ ରାଜନେତା ବର୍ତ୍ତମାନ, ସେଭଳିଆ ରାଜନେତା ବହୁତ ଓଡ଼ିଶାରେ କମ୍ ଅଛନ୍ତି। ସେଇ ସମୟରେ ଓଡ଼ିଶାରେ 4-5 ଜଣ ରାଜନେତା ଥିଲେ, ଯେଉଁମାନଙ୍କ ମନର କଥା ସ୍ପଷ୍ଟତା ଥିଲା, ମନର କଥା କହିପାରିବେ ଏବଂ ଗଣମାଧ୍ୟମ ପାଇଁ ସେମାନେ ଆସେଟ୍ ଥିଲେ। ଗଣମାଧ୍ୟମ ପାଇଁ ଦାମୋଦର ରାଉତ ଭଳିଆ ଲୋକ ସବୁବେଳେ ଗୋଟାଏ ସମ୍ପତ୍ତି ଭାବରେ ବିଚାର କରାଯାଏ ଏବଂ ସେ ଗଣମାଧ୍ୟମ ଭଲ ପାଆନ୍ତି ଏବଂ ତାଙ୍କୁ ନେଇ ବହୁତ ବିବାଦ ମଧ୍ୟ ହୁଏ, କିନ୍ତୁ ସେଥିରେ ସେ ଭୟଭୀତ ହୁଅନ୍ତିନି। ଏବଂ ମନ୍ତ୍ରୀ ଭାବରେ ମଧ୍ୟ ଯଦି ଦେଖିବେ, ମନ୍ତ୍ରୀ ଭାବରେ କେତେ ଜଣ ମନ୍ତ୍ରୀ ଅଛନ୍ତି ତାଙ୍କ ଭଳି, ଯିଏକି ଇଣ୍ଡିପେଣ୍ଡେଣ୍ଟଲି ସେ ବିଭାଗର କଥାକୁ ବୁଝିକି ନିଷ୍ପତ୍ତି ନେଇପାରିବେ। ବର୍ତ୍ତମାନ ସବୁ ତ ହାତ ଟେକା ମନ୍ତ୍ରୀ, ସେ ହାତ ଟେକା ମନ୍ତ୍ରୀ ନୁହନ୍ତି। ଏବଂ ଆପଣ ଯଦି ଦେଖିବେ ରାଜନୀତି ମାନେ ରାଜନୈତିକ ଜୀବନରେ ରାଜନୈତିକ ଚିନ୍ତା ଓଡ଼ିଶାରେ ବହୁତ, ଯେମିତି କହିଲୁ, ଖୁବ୍ କମ୍ ଲୋକ ଅଛନ୍ତି। ବର୍ତ୍ତମାନ ତ ଆପଣ ଧୀରେ ଧୀରେ କମି କମି ଚାଲିଛି ସେ ନମ୍ବର, କେଉଁଦିନ ଶୂନ ହେଇଯିବ ବୋଲି ଭାବୁଛି ମୁଁ। ଯେଉଁମାନଙ୍କ ରାଜନୈତିକ ସ୍ଥିତି ବିଷୟରେ ଧାରଣା ଅଛି, ଜାତୀୟ ରାଜ୍ୟ ରାଜନୀତିରେ ଧାରଣା ଅଛି ଏବଂ ସେ ସମ୍ପର୍କରେ କହିପାରିବେ, ଯେତେ ବଡ଼ ବିବାଦୀୟ ପରିସ୍ଥିତିରେ, ଯେତେ ବଡ଼ ବ୍ୟକ୍ତିଗତ ସ୍ୱାର୍ଥକୁ ଛାଡ଼ିକି ମଧ୍ୟ ଗୋଟା କଥା ଯଦି କହିବାର ଆବଶ୍ୟକତା ଥିଲା, ଯିଏ କହିପାରିବ, କନସିକ୍ୱେନ୍ସକୁ ଫେସ୍ କରିପାରିବ, ସେ ଭଳିଆ ଜଣେ ଥିଲେ ରାଜନେତା। ନିଜେ ରାଜନୀତି ମାନେ କରୁଛନ୍ତି, କିଛି ବ୍ୟକ୍ତିଗତ ସୁବିଧା ନିଶ୍ଚୟ ଦେଖିବେ, କିନ୍ତୁ ସିଏ ଜଣେ ଲୋକ, ସିଏ କେତେ ଗୁଡ଼ା କଥା ସ୍ପଷ୍ଟ ଭାବରେ କହିକି ବିବାଦ ସୃଷ୍ଟି କରନ୍ତି ଏବଂ ବିବାଦୀୟ ହୁଅନ୍ତି, ତା ସତ୍ତ୍ୱେ ସେ କହନ୍ତି। ସେଇଥିପାଇଁ ଗଣମାଧ୍ୟମ ତାଙ୍କୁ ଭଲ ପାଏ। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ କହିବି, ତାଙ୍କର ସମସ୍ତ ଜୀବନ ଦେଖି 50 ବର୍ଷ ଭିତରେ ଦିନ ରାତି ବହୁତ ସମୟ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ବି ଆମେ ଯାଇଛୁ ଏବଂ ତାଙ୍କର ଏଣ୍ଟାୟାର ଜୀବନ କାଳକୁ ଏବଂ ଏତିକି ଅଣ୍ଡରଷ୍ଟାଣ୍ଡିଂ ଥିବା, ଆପଣ ଦେଖନ୍ତୁ ଓଡ଼ିଶାର କଲଚର ମିନିଷ୍ଟର ଥରେ ହେଲେ, ଆପଣ ଦେଖିବେ ଓଡ଼ିଶାର କଲଚର ବିଷୟରେ ତାଙ୍କର ଯେତିକି ଧାରଣା, ଅଧିକା କୌଣସି ସାଧାରଣ ଲୋକର, ଅନେକ ଲୋକର ସେ ଧାରଣା ନଥିବ ଓଡ଼ିଶାର କଲଚର ବିଷୟରେ।
ଗୋଟେ ସ୍ମୃତି ଯାହା ଆପଣଙ୍କର ଏବେ ବି ଦାମବାବୁଙ୍କ କଥା ବେଶୀ ମନେ ପଡୁଛି?
ନାଇଁ, ବହୁତ ତାଙ୍କ ଉପରେ ବହୁତ ସ୍ମୃତି ଅଛି, ବହୁତ କଥା ଅଛି, ମୁଁ କହିବି ପରବର୍ତ୍ତୀରେ। ଆଜି ତାଙ୍କର ଦେହାନ୍ତ ହେଇଛି, ମୁଁ ଏ ବିଷୟରେ ଆପଣଙ୍କୁ କହିବି ଗୋଟି ଗୋଟି କରି। ବହୁତ ସ୍ମୃତି ଅଛି, ବହୁତ ଘଟଣା ଅଛି ଏବଂ କିଭଳି ଭାବରେ ଏପରିକି ତାଙ୍କର ଯେତେବେଳେ ବିବାଦୀୟ ହେଇଥିଲେ ସୁନ୍ଦରଗଡ଼ ସେ ଇଏ ସେ ସମୟର କଥା ମଧ୍ୟ କହିବି। ସବୁ କଥା ମୋର ମନେ ଅଛି, ଗୋଟି ଗୋଟି ମନେ ଅଛି, ଅନେକ କଥା ମୁଁ ଠିକ୍ ସମୟରେ କହିବି। କିନ୍ତୁ ଆଜି ତାଙ୍କର ଦେହାନ୍ତ ହେଇଛି, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା, ସମ୍ମାନ ଜଣାଇବା। ଏଭଳି ଜଣେ ଲୋକର ଅବସାନରେ ରାଜ୍ୟରେ ଯେଉଁ ରାଜନୈତିକ ଶୂନ୍ୟତା ସୃଷ୍ଟି ହେଲା, ଅନେକ କହୁଛନ୍ତି ଗୋଟେ ଯୁଗର ଅବସାନ ହେଲା ବୋଲି, ମୁଁ ମଧ୍ୟ ସେଇଭଳି ଭାବରେ ବିଚାର କରୁଛି।